କଂକ୍ରିଟ ରାସ୍ତାରେ ଅତ୍ୟନ୍ତ ନିମ୍ନମାନର କାମ ଅଭିଯୋଗରେ କାମ ବନ୍ଦ କଲେ ୱାର୍ଡବାସୀ। ଯାହା ସୂଚନା ମିଳୁଛି, କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 15 ବଣସାହିରେ ନୂତନ ଭାବରେ ନିର୍ମାଣ ହେଉଥିବା କଂକ୍ରିଟ ରାସ୍ତା ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହେଉଥିବାରୁ ୱାର୍ଡବାସୀ କାମଟି ଟେଣ୍ଡରର ଏଷ୍ଟିମେଟ୍ ଅନୁଯାୟୀ କରିବାକୁ ଠିକାଦାରଙ୍କୁ କହିଥିଲେ। ଠିକାଦାର ଜଣକ କାହା କଥା ଶୁଣିନଥିଲେ ଏବଂ କାମ କରିବାକୁ ଅଡ଼ି ବସିବା ସହିତ ଜୋର ଜବରଦସ୍ତି କାମ ଜାରି ରଖିବା ସହିତ ଉପସ୍ଥିତ ଲୋକମାନଙ୍କୁ ଅଯଥା ଯୁକ୍ତିତର୍କ କରିବା ସହିତ ଦୁର୍ବ୍ୟବହାର କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିବାରୁ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ବାସିନ୍ଦା ଘଟଣା ସମ୍ପର୍କରେ ୱାର୍ଡ ନମ୍ବର 15 କାଉନସିଲର ନମିତା ଘଣ୍ଟିଆଳକୁ ଜଣାଇବା ପରେ ସେ ଆସି କାର୍ଯ୍ୟସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ଘଟଣା ବିଷୟରେ କରଞ୍ଜିଆ ଏନ୍ଏସିର କନିଷ୍ଠ ଯନ୍ତ୍ରୀ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସୌରଭ ପରିଜାଙ୍କୁ ଅବଗତ କରିଥିଲେ। ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ହସ୍ତକ୍ଷେପ ଫଳରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ରାସ୍ତା ନିର୍ମାଣ ସ୍ଥାନରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଶୁଣିବା ସହିତ କାମର ତଦାରଖ କରି ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଓ ନିମ୍ନମାନର କାମ ହେଉଥିବା ବାବଦରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ଲିଖିତ ଅଭିଯୋଗ କ୍ରମେ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଠିକାଦାରଙ୍କୁ କାମ ବନ୍ଦ କରିବାକୁ କହିଥିଲେ। ତଥାପି ଠିକାଦାର କାମ ଜାରି ରଖିଥିବା ଦେଖିବାକୁ ମିଳିଥିଲା।
କିଛି ନାହିଁ, ମୁଁ କାହାକି କିଛି ଦୁର୍ବ୍ୟବହାର କରିନି। ବର୍ତ୍ତମାନ ଆପଣମାନେ ଆସିଛନ୍ତି, ଆପଣମାନେ କହୁଛନ୍ତି ଆଜ୍ଞା ଆପଣଙ୍କ କଥା ଟିକେ ମୁଁ ଆପଣ କୁହନ୍ତୁ, ମୁଁ ଆପଣଙ୍କ କଥା ଅନୁସାରେ ଏଇଆ ଡିଟେଲ ଘଟଣା କହୁଛି, ଯାହା ସତ୍ୟ ସେଇଆ କହୁଛି।
କିନ୍ତୁ ତା ସହିତ ଅଭିଯୋଗ କରୁଛନ୍ତି ଯେ ନିମ୍ନମାନର କାମ ହେଉଛି, ଏହାକୁ ନେଇକି କ'ଣ?
ମୁଁ ଜେଇଙ୍କ ନିର୍ଦ୍ଦେଶ ଅନୁସାରେ କାମ କରୁଛି। ଜେଇ ଯାହା ବତାଉଛନ୍ତି ମୁଁ ସେଇଆ କାମ କରୁଛି। ଗାଁ ଲୋକମାନେ ଆସିକି ଜଗୁଛନ୍ତି, ଭାଗ ମାପ ଦେଖୁଛନ୍ତି, ସିମେଣ୍ଟ ପକାଉଛନ୍ତି, ମେଟାଲ ପକାଉଛନ୍ତି, ଯାହା ପକାଉଛନ୍ତି ଗାଁ ଲୋକ କରୁଛନ୍ତି କାମ। ମୁଁ ସେଇଗୁଡ଼ାକ ଫଟୋ ଉଠେଇକି ବି ରଖିଛି। ଗାଁ ଲୋକ ଅଛନ୍ତି ଉପସ୍ଥିତ, ସେମାନେ ହିଁ କାମ କରାଉଛନ୍ତି। ମୁଁ ନାଁକେ ମାତ୍ର କଣ୍ଟ୍ରାକ୍ଟର, ମୁଁ ସେଥିରେ କିଛି ମୁଣ୍ଡ ପୁରଉନି। ସିମେଣ୍ଟ ଢାଳିବା, ବାଲି ଢାଳିବା, ମେଟାଲ ଢାଳିବା, ଏଥିରେ ମୁଣ୍ଡ ପୁରଉନି। ସେମାନେ କାମ କରାଉଛନ୍ତି, ତା ସତ୍ତ୍ୱେ ବି ମୋତେ ଧମକ ଦେଉଛନ୍ତି।
କାମ ୱାର୍କ ଅର୍ଡ଼ର ପାଇବା ଦିନଠୁ ତାକୁ ବାରମ୍ବାର କୁହାହେଉଛି ଯେ କାମ ଭଲ ଭାବରେ କରିବା ଦରକାର। ସେ କହିଲା ନାହିଁ, ମୁଁ ଯେଉଁ ମୋର ଅନୁସାରେ କାମ କରିବି। ପ୍ରଥମ କଥା କଟଅଫ୍ ଖୋଲିବା କଥା 6 ଇଞ୍ଚ 10 ଇଞ୍ଚ ଅଛି, 6 ଇଞ୍ଚରେ ଖୋଲିଲା, ସେଟା ବି ମାନିଲୁ ଆମେ। ତଥାପି ସେ ଅନୁସାରେ କରିକିରି ସେ ଯାହା ଅନୁସାରେ ତା ଅନୁସାରେ ଭାଗ ମାପ ବି ଠିକ୍ ଭାବରେ ନାହିଁ। 5 ଇଞ୍ଚ କହିଲା ଯେ ତାକୁ ବାଲି ପକାଇବ। ଜେଇ ମ୍ୟାଡ଼ାମ୍ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନେ ବି କହିଲେ 5 ଇଞ୍ଚ ବାଲି ପଡ଼ିବ, ରୋଡ଼ ଲେବୁଲ୍ ହେବ, ତାପରେ ଯାଇକରି କାମ ହେବ। ସେ କଥା ନ ଶୁଣିକି ସେ ଇଞ୍ଚେ ଖୋଲି ଦେଇକିରି ହାଫ୍ ଇଞ୍ଚ ବାଲି ପକେଇକିରି ତାପରେ କହୁଛି ଯେ ଜେଇ ଯାହା କହିଛନ୍ତି ଏତିକି ଅନୁସାରେ ମୁଁ କାମ କରିବି। ତାପରେ ନବୀନ ପଟ୍ଟନାୟକ ଆସିଲେ ବି ମୁଁ କାମ ବନ୍ଦ କରିବିନି, ତାର ଅନୁସାରେ ସେ କରିବି କହୁଛି। 3 ଇଞ୍ଚ ଅଛି ମେଟାଲ, 5 ଇଞ୍ଚ ମେଟାଲ, ସେ ସାଇଡ଼୍ର କଟଅଫ୍ ଦେଖିକିରି 3 ଇଞ୍ଚ ରଖିକିରି ସେତିକିରେ ସେ କହୁଛି ମୁଁ ଏତିକିରେ ମେଟାଲ କରିବି, ତାଠୁ ଆଉ ବେଶୀ କରିବିନି। ମୁଁ ମୋ ଅନୁସାରେ କାମ କରିବି, କାହାରି ଅନୁସାରେ କାମ ବନ୍ଦ କରିବିନି। ଯିଏ ଯଦି କହିବ କଥା ଖରାପ ହେବ।
ଏ ବାବଦରେ ଆଗକୁ କାହାକୁ ଜଣେଇଥିଲେ?
ସମସ୍ତଙ୍କୁ ଜଣାଇଛି, ଫୋନ୍ କରାହେଉଛି। ଜେଇ ମ୍ୟାଡ଼ାମ୍ ବି ବାରମ୍ବାର କହୁଛି ଯେ ମୁଁ ଛୁଟି ଦିନରେ ନାହିଁ, କାମ ବନ୍ଦ କରିବା କଥା। କିନ୍ତୁ ତାର ସେ କହୁଛି ମୋ କାମ ୱାର୍କ ଅର୍ଡ଼ର ପାଇଛି ମାନେ ମୁଁ କାମ କରିବି। ସେ ନବୀନ ପଟ୍ଟନାୟକ ଆସିନାହିଁ, ମୁଁ କାମ ବନ୍ଦ କରିବି।
ବା ତାଙ୍କୁ ସାହି ଲୋକ ଯେଉଁ ଇଏ ପବ୍ଲିକ ଯେଉଁ ଇଏ କରୁଛନ୍ତି ଯେ କାମ ବନ୍ଦ କର, ଯେଉଁ ଏଷ୍ଟିମେଟ୍ର କାମ କରିବା କଥା ସେ ଏଷ୍ଟିମେଟ୍ର କାମ କରୁନାହାନ୍ତି। ତେଣୁ ସାହି ଲୋକଙ୍କୁ ପ୍ରଥମତଃ ସାହି ଲୋକଙ୍କୁ ସେ ବେଜିତ କରୁଛନ୍ତି। ତା ଫଳରେ କି ମୁଁ ଗୋଟେ ସରକାରୀ ଇଏ ମାନେ ଇଏରେ ରହିଥିବା ସତ୍ତ୍ୱେ ବି ମୋତେ ବି ସେ ବେଇଜ୍ଜତ ଭଳିଆ କଥାବାର୍ତ୍ତା କରୁଛନ୍ତି। କାହାରି କଥା ଶୁଣିବାରେ ରହୁନାହାନ୍ତି, ବିନା ପରମିସନ୍ର ଫଟୋ ସମସ୍ତଙ୍କ ନେଉଛନ୍ତି। ତାପରେ ବି ଯେଉଁ ଇଏରେ ସେ କାମ କରିବା କଥା ସେଇ ଇଏରେ ସେ କାମ ନ କରିକି ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ଯେଉଁମାନେ କି ଯାହାଫଳରେ କି ଆମର ସମସ୍ତେ ଗାଁ ସାହି ବାସିନ୍ଦା ସମସ୍ତଙ୍କୁ ବେଇଜ୍ଜତ କଲା ଭଳିଆ କାମ କରୁଛନ୍ତି, ଯାହାଫଳରେ କି ଆମେ କେହି ସନ୍ତୁଷ୍ଟ ନାହୁଁ ଏ କାମରେ। ଜେଇ ନଥିବା ପିରିୟଡ଼ରେ ବି, ଛୁଟି ପିରିୟଡ଼ରେ ବି ସେ ମନା କରିବା ସତ୍ତ୍ୱେ ବି ଏ କାମ କରୁଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।